ଆମ ରାଜ୍ୟର ସର୍ବବୃହତ୍ ସଂସ୍ଥା ଓମଫେଡ଼ ଦୀର୍ଘ 40 ବର୍ଷ ଧରି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଜୀବନ ଜୀବିକାର ଉତ୍ସ ହୋଇଆସିଛି। ଦୁଗ୍ଧ ଚାଷୀଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଚାହା ଦୋକାନୀ ପର୍ଯ୍ୟନ୍ତ ରାଜ୍ୟର ଅସଂଖ୍ୟ ବେକାର ଓଡ଼ିଆ ଭାଇ ଭଉଣୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଓମଫେଡ଼କୁ ଆଶ୍ରୟ କରି ନିଜର ପରିବାର ଚଳାଉଛନ୍ତି। କେବଳ ଓଡ଼ିଶା କାହିଁକି, ଆମର ଆଖପାଖ ପଡ଼ୋଶୀ ରାଜ୍ୟରେ ମଧ୍ୟ ଓମଫେଡ଼ ବେଶ୍ ଆଦୃତ ଲାଭ କରିଛି। ଏହି ସଂସ୍ଥା ରାଜ୍ୟର ବ୍ୟବସାୟିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ସହାୟକ ହୋଇଆସିଛି। ଓମଫେଡ଼ ସଂସ୍ଥା ଆମ ରାଜ୍ୟର ଗର୍ବ ଓ ଗୌରବର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଗତ କିଛି ଦିନ ଧରି ଘଟିଥିବା ଘଟଣା, ଅପପ୍ରଚାର, ଆରୋପ ଏବଂ ଆକ୍ଷେପକୁ ନେଇ ଏକ ଆଶଙ୍କା ସୃଷ୍ଟି ହୋଇଛି। ଏହି ସଂସ୍ଥାକୁ ବନ୍ଦ କରିବାର ଭିତିରିଆ ଚକ୍ରାନ୍ତ କିଛି କାମ କରୁନି ତ? କିଛି କୁଚକ୍ରୀ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ବିଧିବଦ୍ଧ ଯୋଜନା କରୁନାହାନ୍ତି ତ? କାଚ କାରଖାନା, ଆସିକା ଚିନିକଳ, ନୟାଗଡ଼ ଚିନିକଳ, ସୂତାକଳ ଆଦି ରାଜ୍ୟର ଅନେକ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ ଭଳି ଓମଫେଡ଼ ମଧ୍ୟ ବନ୍ଦ ହୋଇଯିବ କି? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।